ପରବର୍ତ୍ତୀ ଆଲୋଚନାକୁ ଆସିବା। ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲ, 10 ବର୍ଷ କାରାଦଣ୍ଡ ଭୋଗିବେ। ଆସାମ ସରକାର ବହୁ ବିବାହ ବିରୋଧୀ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ ଦ୍ୱିତୀୟ ବିବାହ ପାଇଁ 10 ବର୍ଷ ପର୍ଯ୍ୟନ୍ତ ଜେଲ ବ୍ୟବସ୍ଥା ପ୍ରସ୍ତାବ କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଙ୍ଗଳବାର ଦିନ ଆସାମ ବିଧାନସଭାରେ ଉପସ୍ଥାପିତ ଏକ ବହୁ ବିବାହ ବିରୋଧୀ ବିଲ୍ ଆଗତ କରିଛନ୍ତି, ଯେଉଁଥିରେ କି ପ୍ରଥମ ବିବାହ ବୈଧ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିବାର କିମ୍ବା ଲୁଚି ରହିବା ପାଇଁ ଜେଲ ଏବଂ ଭାରୀ ଜରିମାନା ବ୍ୟବସ୍ଥା କରାଯାଇଛି। ଆସାମ ବହୁ ବିବାହ ନିଷେଧ ବିଲ୍ 2025 ଅନୁସାରେ ବହୁ ବିବାହକୁ ଏକ ଅପରାଧରେ ଗଣାଯିବ, ଯେଉଁଥିରେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଜରିମାନା ବ୍ୟବସ୍ଥା ରହିଛି। ଯଦି ଜଣେ ବ୍ୟକ୍ତି ପୂର୍ବ ବିବାହକୁ ଲୁଚାଇ ରଖନ୍ତି, ତେବେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ପୁନରାବୃତ୍ତି ଅପରାଧୀଙ୍କ ପାଇଁ ଦଣ୍ଡ ଦ୍ୱିଗୁଣିତ ହେବ ବୋଲି କୁହାଯାଇଛି। କେବଳ ଷଷ୍ଠ ଅନୁସୂଚୀମାନଙ୍କୁ ଛାଡ଼ିଦେଲେ ଏହି ଆଇନ ସାରା ରାଜ୍ୟରେ ପ୍ରଯୁଜ୍ୟ ହେବ ଏବଂ ସମ୍ବିଧାନର ଧାରା 342 ଅନୁଯାୟୀ ଅନୁସୂଚିତ ଜନଜାତିର ଲୋକମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ, କାହିଁକିନା ଆସାମରେ କିଛି ଜନଜାତି ପରମ୍ପରାଗତ ଆଇନ ଅନୁଯାୟୀ ବହୁ ବିବାହ କରନ୍ତି। ଆଉ ଏହି ବିଲ୍ ବହୁ ବିବାହ ପ୍ରଥାକୁ ନିଷେଧ ବା ଦୂର କରିବା, ମହିଳାମାନଙ୍କୁ କଷ୍ଟରୁ ରକ୍ଷା, ତା ସହିତ ସମାଜକୁ ସୁବ୍ୟବସ୍ଥିତ କରିବା ପାଇଁ ଲକ୍ଷ୍ୟ ରହିଥିବା କୁହାଯାଇଛି। ଅପରାଧୀକୁ 2 ବର୍ଷ ପର୍ଯ୍ୟନ୍ତ ଜେଲ, 1 ଲକ୍ଷ ଟଙ୍କା ଜରିମାନା ବ୍ୟବସ୍ଥା କରାଯାଇଛି। ଆଇନର ବ୍ୟବସ୍ଥା ବିରୋଧରେ ଜାଣିଶୁଣି କିମ୍ବା ଇଚ୍ଛାକୃତ ଭାବରେ ବିବାହ କରୁଥିବା ଯେକୌଣସି ପୁରୋହିତ କିମ୍ବା କାଜୀଙ୍କ ପାଇଁ ମଧ୍ୟ ଏ ଜରିମାନା 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଅନ୍ୟାନ୍ୟ ସହାୟତାକାରୀଙ୍କ ପାଇଁ ମଧ୍ୟ ଦଣ୍ଡ ସ୍ଥିର କରାଯାଇଛି, ଯାହା ଏ ବିଲ୍ ଆଗତ ହୋଇଛି। ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଦ୍ୱିତୀୟ ବିବାହ କଲେ 10 ବର୍ଷ ଜେଲର ଯେଉଁ ବ୍ୟବସ୍ଥା, ଇଏ ପୂର୍ବରୁ ମଧ୍ୟ ଆଇନଗତ ଭାବରେ ଏ ବିବାହ ଅନୁଚିତ। ଯଦି ବିବାହ ପୂର୍ବରୁ କରିଛନ୍ତି, ତାହେଲେ ଡିଭୋର୍ସ ନ କରିବା ପର୍ଯ୍ୟନ୍ତ, ନ ହେବା ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିପାରିବେ ନାହିଁ, ଇଏ ରହିଥିଲା। କିନ୍ତୁ ଆସାମର ଇଏ ବହୁବିଧ ପ୍ରଥା କିଛି କିଛି ସମ୍ପ୍ରଦାୟମାନଙ୍କରେ ଆମେ ଦେଖିବାକୁ ପାଇଥାନ୍ତି, ଯେମିତି ଆଦିବାସୀ ସମ୍ପ୍ରଦାୟରେ ମଧ୍ୟ ତାଙ୍କର ରହିଥାଏ ଏ ପରମ୍ପରାଗତ। କିନ୍ତୁ ତା ବାଦ ମଧ୍ୟ ଏ ଆଇନ ଆସିଛି, ଆକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଆଇନ ଆସିଛି, ଏ ଆଇନଟା ଯଦି ଆମେ ଦେଖିବା, ହିନ୍ଦୁ ମ୍ୟାରେଜ ଆକ୍ଟ 1955 ଯୋଉ ଅଛି, ସେଥିରେ ଏଇଟା ଅବୈଧ ବା ଏଇଟା ଇଲିଗାଲ ବା ବେଆଇନ ବୋଲି ଆମେ କହିପାରିବା। କିନ୍ତୁ ଦେଖାଯାଇଛି ଯେ ସେଇ ହିନ୍ଦୁ ମ୍ୟାରେଜ ଆକ୍ଟ ଆପଣ ଦେଖିବେ ବା ଅନ୍ୟାନ୍ୟ ସ୍ପେଶାଲ ମ୍ୟାରେଜ ଆକ୍ଟ ଅଛି, ଏଠି ଯୋଉଟା ଟ୍ରାଡିସନ ଅଛି, ଟ୍ରାଡିସନ ଗୁଡାକୁ ଏଗୁଡାରେ ହିନ୍ଦୁ ମ୍ୟାରେଜ ଆକ୍ଟଟା କିଛି ତାପରେ କିଛି ବୈଧ ରହିବନି, ଯେହେତୁ ତାଙ୍କର ଟ୍ରାଡିସନ। ଯେମିତି ଆମେ କହିପାରିବା କିଛି ଟ୍ରାଇବାଲ ଲୋକ କୁହନ୍ତୁ, କିଛି ଆପଣଙ୍କର ଅନ୍ୟାନ୍ୟ କାଷ୍ଟ କଥା କୁହନ୍ତୁ, ଯୋଉଠିକି ତାଙ୍କର କଷ୍ଟମଟାକୁ ଯୋଉଟା ପ୍ରିଭେଲ କରେ, ଯେ ଯୋଉଟା କି ଧରନ୍ତୁ ଆପଣ ଧରନ୍ତୁ ଆମେ ଖାଲି ହିନ୍ଦୁ ମ୍ୟାରେଜ ଆକ୍ଟକୁ ଯଦି ଆମେ କନଫାଇନ କରିବା କେବଳ ହିନ୍ଦୁ, ସେଟା ହେଇପାରିବନି। କାହିଁକିନା ଆମର ଯେତିକି ହିନ୍ଦୁ ଅଛନ୍ତି ତା ଦେହରୁ ଆମେ 20-30% ଅଛନ୍ତି ଟ୍ରାଇବାଲ ଅଛନ୍ତି। ସେମାନେ ତାଙ୍କର ଯୋଉ ପ୍ରଥା ରହି ଆସିଛି କୋଉ ଆଦିମ କାଳରୁ ବା ବର୍ଷ ବର୍ଷ ଧରି, ସେଇ ଅନୁସାରେ ଆମର ସେଇ ଟ୍ରାଡିସନ ଗୁଡାକୁ କରାଯାଇଛି। ତେଣୁ ଆପଣ ହିନ୍ଦୁ ମ୍ୟାରେଜ ଆକ୍ଟ ଦେଖିବେ ଯେ ସେ କଷ୍ଟମ ଟ୍ରାଡିସନକୁ ଆଗେ ପ୍ରିଭେଲ କରାଯାଏ, ତାପରେ ଆକ୍ଟକୁ ଆସେ। ତେଣୁ ଯଦି ସେ ଏଇ ଯୋଉଟା ଆପଣ କଥା କହୁଛନ୍ତି, ଏଇଠି ଯୋଉ ଆସାମ କଥା କୁହନ୍ତୁ ବା ସେମିତି ବହୁତ ପ୍ରତ୍ୟେକ ରାଜ୍ୟରେ, ଏମିତି ବି ଆମର ଓଡ଼ିଶାରେ ରାଜ୍ୟରେ ମଧ୍ୟ କିଛି ବାଲ୍ୟ ବିବାହ ବର୍ତ୍ତମାନ ମଧ୍ୟ ବି ଚାଲିଛି, ଯଦିଓ ସେଇଟା ବୈଧ ନୁହଁ ବା ବେଆଇନ ନୁହଁ, କିନ୍ତୁ ତାଙ୍କର ଟ୍ରାଡିସନ ଅନୁସାରେ ଚାଲିଛି। ତେଣୁ ଆକ୍ଟ ସେଥିପାଇଁ ମାନେ କଷ୍ଟମ ଟ୍ରାଡିସନ ମଧ୍ୟ ସେ ରେସପେକ୍ଟ ଦେଖେଇଛି ଆକ୍ଟ। ଯୋଉଠି ଯୋଉମାନଙ୍କର ତାଙ୍କ ଟ୍ରାଡିସନ ଅଛି ଯେ ସେମାନେ ଯୋଉଟା କହିପାରିବେ ଯେ ଗୋଟେ ଝିଅ ଯେତେବେଳେ ତାର ମ୍ୟାଚୁରିଟି ପାଇଯାଏ, ସେତେବେଳେ ସେଟାକୁ ବାହା ହେବା ପାଇଁ ଯୋଗ୍ୟ ହେଇଯାଏ। କିନ୍ତୁ ଆମର ଏଇଠି ଅଛି ଯେ ମିନିମମ୍ 18 ବର୍ଷ ଯଦି ମହିଳା ଆଉ ପୁରୁଷ ପାଇଁ 21 ବର୍ଷ ଅଛି। ତେଣୁ ଏଇଟା ଯଦିଓ ଆସ୍ତେ ଆସ୍ତେ ଲୋକମାନେ ଶିକ୍ଷିତ ହେଲେ ବା ଲୋକଙ୍କୁ ଯଦି ସରକାର ଆୱାର କରିବେ ଯେ ବାଲ୍ୟ ବିବାହ ଆଉ ଚାଲୁନି, ବା ଯୋଉମାନେ ମେଜରିଟି ହେଲେ 18 ହେଲା କି ପୁଅଟି 21 ବର୍ଷ ହେଲା, ବାହାଘର ହେବାକୁ ତାର ଯୋଉ ଯୋଗ୍ୟତା ଦେଖାହେଇଛି, ସେ ଯୋଗ୍ୟତାକୁ ବର୍ତ୍ତମାନ ଟ୍ରାଡିସନ ତାକୁ ଓଭର ରାଇଟ୍ କରିଯାଉଛି। ତେଣୁ ଏଇ କଥାଟା ଯୋଉ ଆସାମ କଥା ଆପଣ କହୁଛନ୍ତି, ସବୁ ଷ୍ଟେଟ୍ ଗୋଟେ ସେ କଥା ଅଛି। ଏବଂ କିଛି ଟ୍ରାଇବାଲ ଏରିଆରେ ମଧ୍ୟ ଯୋଉ ଗୋଟେ ପତ୍ନୀ କଥା ଆମର ଯେମିତି ଆସୁଛି ହିନ୍ଦୁ ମ୍ୟାରେଜ, ସେଠି ତାଙ୍କର ବିବିଧ ପତ୍ନୀକୁ ମଧ୍ୟ ସେମାନେ ଗ୍ରହଣ କରିପାରିବେ। କିନ୍ତୁ ଆକୁ ଆସ୍ତେ ଆସ୍ତେ ଯେତେବେଳେ ଲୋକମାନଙ୍କୁ ଆମେ ଲିଟରେସି କରିବା ବା ଶିକ୍ଷିତ ହେବେ ବା ସେମାନଙ୍କର ପ୍ରତି ଆମେ ଯେତେବେଳେ ଆଇନକୁ ଜାଣିବେ, ସେମାନେ କରିବେ। କିନ୍ତୁ ତାଙ୍କର ଟ୍ରାଡିସନକୁ ସେମାନେ ଏବେ ବି ଅଛନ୍ତି ଏବଂ ସେଥିପାଇଁ ସରକାର ମଧ୍ୟ କେବେ ବ୍ୟବହାର କରିନି। ଯେମିତି ଆପଣ ଦେଖିବେ, ସରକାର ଆଗେ ପ୍ରଚାର କରୁଥିଲେ ସେଗୁଡାକୁ, ଯୋଉ ଆପଣଙ୍କ ଦାସକାଠିଆ ମାଧ୍ୟମରେ ବା ହଉ, ବା ଭଜନ ମାଧ୍ୟମରେ ହଉ, ସେଟାକୁ ତାଙ୍କୁ ଲୋକ ବୁଝା ଯାଉଥିଲା। ଯେମିତି ଆମେ କହିପାରିବା 30-40 ବର୍ଷ ତଳେ ଯେତେବେଳେ ଆପଣଙ୍କର ଆମେ ଦୁଇ ଆମର ଦୁଇ, ଯେମିତି ଆମ ପରିବାର କଥା କହିବା କଥା କହୁଥିଲେ ଯେ ପରିବାର ସଂଖ୍ୟା ନ ବଢ଼ାଯାଉ, ସେ କଥା ମଧ୍ୟ ଏବେ ମଧ୍ୟ ଆପଣ ଦେଖିବେ ଯୋଉମାନଙ୍କର ବେଶୀ ପଭର୍ଟି ସେମାନଙ୍କ ପିଲା ଛୁଆ ବେଶୀ, କାହିଁକିନା ସେମାନଙ୍କର ବେଶୀ ତାଙ୍କୁ ସରକାର ତାଙ୍କୁ ପହଞ୍ଚି ପାରୁନି ବା ତାଙ୍କୁ ବ୍ୟବହାର କରିପାରୁନି। ଆଉ ତାଙ୍କର ଆମେ ଯଦି ଗୋଟେ କହିପାରିବା ଯେ ବଡ଼ ଦୁଃଖ ସହିତ କହିବାକୁ ପଡୁଛି ଯେ ସେମାନଙ୍କର କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ନାହିଁ। ତାଙ୍କର ଓନ୍ଲି ଏଣ୍ଟରଟେନମେଣ୍ଟ ହେଉଛି ସେକ୍ସୁଆଲ ରିଲେସନ ହେଉଛି ତାଙ୍କର ଓନ୍ଲି ଏଣ୍ଟରଟେନମେଣ୍ଟ। ତେଣୁ ତାଙ୍କର ଯେହେତୁ ସେଇଟା ତାଙ୍କର ରହୁଛି ସେକ୍ସୁଆଲ ଏଣ୍ଟରଟେନମେଣ୍ଟ, ତେଣୁ ତାଙ୍କର ନିଶ୍ଚିତ ଭାବେ ଅଧିକା କ୍ଷତି ହେଉଛି ସେମାନଙ୍କର, ନା ତାଙ୍କୁ କିଏ ଆମେ ସଚେତନ କରୁଛି। ଯେମିତି ଆମେ ଆଗରୁ ଗୋଟେ କଥା ଆସିଥିଲା, ଯେମିତି ଦାସକାଠିଆ ମାଧ୍ୟମରେ ହଉ ବା କୀର୍ତ୍ତନ ମାଧ୍ୟମରେ ହଉ, ଯେ ସେମାନଙ୍କୁ ଯଦି ଲୋକଙ୍କୁ ଆୱାର କରିପାରିବା ତାହେଲେ ହୁଏତ ଆର ପ୍ରଭାବ କମିବ। ତେଣୁ ଆମେ କେବଳ ଆଇନର ଦ୍ୱାହି ଦେଇ ଯଦି ଆମେ ତାଙ୍କ ଉପରେ କିଛି ଗୋଟେ ପନିଶମେଣ୍ଟ କରିଦେବା, ଯେ ପନିଶମେଣ୍ଟ କିଛି ଜାଣିନାହାନ୍ତି, ସେମାନେ ଯେ କିଛି ଦିନ ଜେଲରେ ରହିଯିବେ।
ବିଧିବଦ୍ଧ ଭାବରେ ଆଇନ ଆସିଲେ ଲୋକଙ୍କ ମନରେ ନିଶ୍ଚିତ ଭାବରେ ଟିକେ ଡର ସୃଷ୍ଟି ହେବ ଏବଂ ଆଇନକୁ ମାନିବା ପାଇଁ ମଧ୍ୟ ବାଧ୍ୟ ହେବେ। ସେଇ ଦୃଷ୍ଟିରୁ ବିଲ୍ ଆଗତ କରାଯିବା ପାଇଁ ଚର୍ଚ୍ଚା ମଧ୍ୟ ବହୁତ ଦିନ ଧରି ଲାଗି ରହିଥିଲା ଏବଂ ଏ ବିଲ୍ କେବେ ଆସିବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଶେଷରେ ଆଗତ ମଧ୍ୟ ହୋଇଛି। ଆଉ ଏ ବହୁ ବିବାହ ପ୍ରଥାକୁ ରୋକାଯିବା ସହିତ ସମାଜକୁ ଆଉ ଟିକେ ସୁବ୍ୟବସ୍ଥିତ କରାଯିବା ପାଇଁ ଏହା କରାଯାଇଥିବା, ଆଇନ କରାଯାଇଥିବା ନେଇ ମତ ପ୍ରକାଶ ପାଇଛି। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।